ଇମ୍ରାନ ଖାନଙ୍କ ପ୍ରତି ଘନଉଛି ବିପଦ। ଯେକୌଣସି ମୁହୂର୍ତ୍ତରେ ପଦ ହରାଇପାରନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଇମ୍ରାନ ଇସ୍ତଫା ନଦେଲେ ପୁରା ଦେଶକୁ ଅଚଳ କରିଦେବେ ବୋଲି ଧମକ ଦେଇଛନ୍ତି ଧର୍ମଗୁରୁରୁ ରାଜନେତା ପାଲଟିଥିବା ମୌଲାନା ଫଜଲୁର ରହମାନ। ପଦ ଛାଡ଼ିବା ଲାଗି ଇମ୍ରାନଙ୍କୁ ରବିବାର ଯାଏଁ ସମୟ ଦେଇଥିଲେ ଜାମିଆତ ଉଲେମା ଏ ଇସଲାମ ଫଜଲ ମୁଖ୍ୟ ଫଜଲୁର। ତେବେ ତା ସତ୍ତ୍ୱେ ଇମ୍ରାନ ଇସ୍ତଫା ଦେଇନଥିବାରୁ ଦେଶକୁ ଅଚଳ କରିଦେବା ଲାଗି ଚରମବାଣୀ ଶୁଣାଇଛନ୍ତି ଏହି ପ୍ରଭାବଶାଳୀ ଧର୍ମଗୁରୁ। ପଦ ଛାଡ଼ିବା ଲାଗି ଇମ୍ରାନଙ୍କ ଉପରେ ଚାପ ପକାଇବାକୁ ଫଜଲୁର ଗତ ସପ୍ତାହରେ ଇସଲାମାବାଦରେ ବିଶାଳ ବିକ୍ଷୋଭ ଶୋଭାଯାତ୍ରାର ଆୟୋଜନ କରିଥିଲେ। ହଜାର ହଜାର ସଂଖ୍ୟାରେ ସମର୍ଥକ ପାକିସ୍ତାନ ରାଜଧାନୀରେ ରୁଣ୍ଡ ହେବା ସହିତ ଇମ୍ରାନ କ୍ଷମତାରୁ ହଟିଯିବା ଲାଗି ଦାବି କରିଥିଲେ। ଇମ୍ରାନଙ୍କ ବିରୋଧରେ କୋର୍ଟ କିମ୍ବା କଚେରୀ କେଉଁଠିକି ବି ଯିବେ ନାହିଁ ବୋଲି ଫଜଲୁର ସ୍ପଷ୍ଟ କରିଦେଇଛନ୍ତି। ଇମ୍ରାନ କ୍ଷମତାରୁ ହଟିଯିବା ସେ ଚାହାନ୍ତି ବୋଲି କହିଛନ୍ତି। ଅନ୍ୟପକ୍ଷରେ ଇମ୍ରାନ ଖାନ ସରକାରକୁ ସମର୍ଥନ କରୁଥିବାରୁ ସେ ପାକିସ୍ତାନ ସେନା ଉପରେ ବି ବର୍ଷିଛନ୍ତି। ସେପଟେ ନୱାଜ ସରିଫଙ୍କ ପାକିସ୍ତାନ ମୁସଲିମ ଲିଗ୍ ଓ ପାକିସ୍ତାନ ପିପୁଲ୍ସ ପାର୍ଟି ସମେତ ଦେଶର ଅନ୍ୟ ବିରୋଧୀ ଦଳମାନେ ମଧ୍ୟ ଫଜଲୁରଙ୍କୁ ସମର୍ଥନ ଘୋଷଣା କରିଛନ୍ତି। ଫଳରେ ଇମ୍ରାନଙ୍କ ଅଡୁଆ ଦ୍ୱିଗୁଣିତ ହୋଇଛି। ତେବେ ପ୍ରବଳ ଚାପ ସତ୍ତ୍ୱେ ଇମ୍ରାନ ଇସ୍ତଫା ଦେବାକୁ ରୋକଠୋକ ମନା କରିଦେଇଛନ୍ତି। ମାତ୍ର କେତେଦିନ ତାଙ୍କ ଦମ୍ଭ ରହିବ ତାହା ଦେଖିବାର କଥା, କାରଣ ସେନାର ସମର୍ଥନ ବିନା ସେ ତିଳେ ମାତ୍ର ବି କ୍ଷମତାରେ ରହିପାରିବେ ନାହିଁ। ଭାରତ ସହ ସମ୍ପର୍କକୁ ନେଇ କିଛିଦିନ ହେଲା ପାକିସ୍ତାନ ରାଜନୀତି ସରଗରମ ରହିଛି। ବାଲାକୋଟରେ ଭାରତୀୟ ବାୟୁସେନାର କାର୍ଯ୍ୟାନୁଷ୍ଠାନ, ଜାମ୍ମୁ ଓ କାଶ୍ମୀରରୁ ଧାରା 370 ପ୍ରତ୍ୟାହାର ଓ ଜାତିସଂଘରେ ପାକିସ୍ତାନର ଚରମ ବିଫଳତାକୁ ନେଇ ବିରୋଧୀ ଟାର୍ଗେଟକୁ ଆସିଛି ଇମ୍ରାନ ଖାନ ପ୍ରଶାସନ। Bureau report, OTV.